ଫଳାଫଳ ଅପେକ୍ଷାରେ ବିଶାଖାପାଟନମ ଟେଷ୍ଟ। ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ ଭାରତକୁ ଦରକାର ୯ ୱିକେଟ୍, ଆଉ ଇଂଲଣ୍ଡକୁ ଆବଶ୍ୟକ 332 ରନ୍। ଚତୁର୍ଥ ଦିନ ପିଚ୍ରେ ଯିଏ ରାଜ କରିବ ସେ ଜିତିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜିତିଛି ଇଂଲଣ୍ଡ, ଆଉ ଚାପରେ ଭାରତ। ବାଜବଲ ଟିମ୍ କିଛି ବି କରିପାରେ। ତେବେ ବୁମ୍ ବୁମ୍ ବୁମରା ଏବଂ କ୍ୱାଲିଟି ସ୍ପିନ୍ ଆଗରେ ଇଂଲିଶ ବ୍ୟାଟରଙ୍କ ପାଇଁ ଆହ୍ୱାନ ଅନେକ। ଭାରତର ପ୍ରଥମ ଇନିଂସର 396 ରନ୍ର ଜବାବରେ ଇଂଲଣ୍ଡ କରିଥିଲା 253 ରନ୍। ଭାରତକୁ ମିଳିଥିଲା 143 ରନ୍ର ଲିଡ୍। ଦ୍ୱିତୀୟ ଦିନରେ 28 ରନ୍ କରିଥିବା ଭାରତ 171 ରନ୍ ଅଗ୍ରଣୀ କରି ଖେଳ ଆରମ୍ଭ କରିଥିଲା। ତୃତୀୟ ଦିନ ଆରମ୍ଭରୁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କୁ ଆଉ ଖେଳିବା ପାଇଁ ଦେଲେନି ଆଣ୍ଡରସନ। ତେବେ ଚାପରେ ଥିବା ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବାହାରିଥିଲା ସେଞ୍ଚୁରୀ। ଶୁଭମନ ଗିଲ୍ 104, ଅକ୍ଷର ପଟେଲ 45, ଶ୍ରେୟସ 29 ଏବଂ ଅଶ୍ୱିନ ମଧ୍ୟ କରିଥିଲେ 29 ରନ୍। ଆଉ ତା ବାଦ କୌଣସି ବ୍ୟାଟ୍ସମ୍ୟାନ୍ ଚାଲିନଥିଲେ। ଦ୍ୱିତୀୟ ଦିନ ଦ୍ୱିତୀୟ ଇନିଂସରେ 5 ଓଭରରେ 28 ରନ୍ କରି ୱିକେଟ୍ ହରାଇ ନଥିବା ଭାରତ ତୃତୀୟ ଦିନ 73 ଓଭର 3ଟି ବଲ୍ ଖେଳି 255 ରନ୍ରେ ହେଲା ଅଲ୍ ଆଉଟ୍। ଇଂରେଜ ଦଳ ପାଖରେ ଟାର୍ଗେଟ୍ 399। ତେବେ ଚତୁର୍ଥ ଦିନ ଶେଷ ସମୟରେ ଇଂଲଣ୍ଡ 14 ଓଭରରେ 67 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। ଭାରତ ମ୍ୟାଚ୍ ଜିତି ସିରିଜକୁ 1-1କୁ ଆଣିବା ଗୁରୁତ୍ୱପୂର୍ଣ୍ଣ। ଆଉ ଏପଟେ ଇଂଲିଶ ଟିମ୍ 2012ର ସଫଳତା ଦୋହରାଇବାକୁ ଆଉ ପାଦେ ଆଗେଇବା ପାଇଁ ଚେଷ୍ଟା କରିବ। Bureau report, news 18।